ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଏତଲା ଦାଏର କଲା ଅଲ ଓଡିଶା ସିଡୁଲ କାଷ୍ଟ ଫେଡେରେସନ ଧର୍ମଗଡ଼। ସ୍ୱାଧୀନତାର 70 ବର୍ଷ ପରେ ବି ଆଜି ଦଳିତ ସମାଜର ଭାଇ ଭଉଣୀମାନଙ୍କ ଉପରେ ସବର୍ଣ୍ଣ ଜାତିର ବ୍ୟକ୍ତିବିଶେଷଙ୍କ ନିର୍ଯାତନା ସହ ମରଣାନ୍ତକ ଆକ୍ରମଣର ଉଦ୍ୟମରେ ବି ପଛାଉନାହାନ୍ତି। ଏପରି ଏକ ହୀନ ଘଟଣାମାନ ଘଟିଛି ବରଗଡ଼ ଜିଲ୍ଲାର ଜଣେ ଦଳିତ ବସ୍ ଡ୍ରାଇଭର ନିଜ ବସ୍ରେ ଆମ୍ବେଦକରଙ୍କ ଗୀତ ଚଳାଇବାକୁ ପ୍ରତିବାଦ କରି ତାକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଜୀବନରେ ମାରିଦେବାକୁ ଧମକ ଦେଇଥିବା ଘଟଣା ଭାଇରାଲ ଥିବାବେଳେ ଏହାକୁ ବିରୋଧ କରି ଅଲ ଓଡିଶା ସିଡୁଲ କାଷ୍ଟ ଫେଡେରେସନ ଧର୍ମଗଡ଼ ଶାଖା ତରଫରୁ ଦୋଷୀ ପ୍ରୀତିରଞ୍ଜନ ସୁଆର ପିତା ରବୀନ୍ଦ୍ର ସୁଆରଙ୍କ ନାମରେ ଧର୍ମଗଡ଼ ଥାନାରେ ଏଓଏସ୍ଏଫ୍ ଧର୍ମଗଡ଼ର ସଭାପତି ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ଜାଲଙ୍କ ନେତୃତ୍ୱରେ ଏତଲା ଦିଆଯାଇଛି। ଦୋଷୀଙ୍କୁ ତୁରନ୍ତ ଗିରଫ କରି ଉଚିତ ଦଣ୍ଡ ଦେବା ସହ ସମ୍ପୃକ୍ତ ଅଞ୍ଚଳର ଦଳିତ ପରିବାରକୁ ସୁରକ୍ଷା ଦେବାକୁ ଫେଡେରେସନର କର୍ମକର୍ତ୍ତା ଧୀମାନ ଢଗମଳି ନାୟକ, ଧୀମାନ ରମଣୀକାନ୍ତ ଜାଲ, ଧୀମାନ ଫୁଲେଶ୍ୱର ସେନାପତି, ଧୀମାନ ହେମନ୍ତ ମହାନନ୍ଦ, ଧୀମାନ ସୁନୀଲ ଚନ୍ଦ୍ର ଦୁରିଆ ପ୍ରକାଶ କରିଛନ୍ତି। ଜିଲ୍ଲା ପ୍ରତିନିଧି କୃଷ୍ଣା ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।